ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀଙ୍କ ପୀଠରେ ବିଚିତ୍ରାନନ୍ଦ ସାହୁଙ୍କ ଦ୍ୱାରା ଲିଖିତ ସର୍ବ ସ୍ୱରୁପିଣୀ ମା ଭଦ୍ରକାଳୀ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଏହି ନିରାଡମ୍ବର ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଥାକାର ପବିତ୍ର ପାଣିଗ୍ରାହୀ, ସମ୍ମାନନୀୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ବହଳି, କୈଳାସ ଦାସ, ବିଜୟ ବହଳି, ମନୋରଞ୍ଜନ ଦାସ, ବୈକୁଣ୍ଠ ନାଥ ଓଝା ଯୋଗ ଦେଇଥିଲେ। ସଂଯୋଗକ୍ରମେ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଦ୍ୟୁମ୍ନ କୁମାର ବିଶ୍ୱାଳ, ବିଭିନ୍ନ ସମ୍ବାଦପତ୍ରର ପ୍ରତିନିଧି ମଞ୍ଜୁଶ୍ରୀ ବିଶ୍ୱାଳ, ବିଶ୍ୱରଞ୍ଜନ ରାଉତ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ସାରଙ୍ଗଧର ପଣ୍ଡା, ବଟକୃଷ୍ଣ ପଣ୍ଡା ବେଦପାଠ କରିଥିବା ବେଳେ ମାଙ୍କ ପୂଜକମାନେ ମନ୍ତ୍ରଧ୍ୱନି କରି ସମସ୍ତଙ୍କୁ ବିମୁଗ୍ଧ କରିଥିଲେ। ଦେବ ଦୀକ୍ଷିତ, ମନ୍ଦରଧର ଦୀକ୍ଷିତ, ବିଜୟଲକ୍ଷ୍ମୀ ପଣ୍ଡା ଦୀକ୍ଷିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହେଲା ମୋ ବାପାଙ୍କ ଲେଖା। ସେ ମାଆଙ୍କ ବିଷୟରେ ବହୁତ ଗୁଡ଼ାଏ କଥା ସେ ଜାଣିଥିଲେ, କିଛି ପ୍ରକାଶ କରିପାରୁନଥିଲେ। ସେ ଗୋଟେ ଲେଖି ଆଉ ଯେଉଁଗୁଡ଼ା ପଢ଼ୁଥିଲେ ବି, ଯେଉଁ ବହି ଗୁଡ଼ା ତାଙ୍କୁ ସାଟିସ୍ଫାଏଡ଼ ମିଳୁନଥିଲା। ସେଥିପାଇଁ ସେ ନିଜେ ଗୋଟେ ବହି ଲେଖିଛନ୍ତି ଏବଂ ଆଜିର ଦିନରେ ସେ ମାଆଙ୍କ ପାଖରେ ସମର୍ପଣ କରିବେ ବୋଲି ମନସ୍ଥ କରିଥିଲେ ଏବଂ ଭଲରେ ହିଁ ଆଜି ହେଲା।
ପାଇଲି। ତାପରେ ମୁଁ ଜାଣିଲି ଯେ ଭାରତରେ 51ଟି ପ୍ରସିଦ୍ଧ ଶକ୍ତିପୀଠ ଅଛି। ତେଣୁ ମୁଁ 51ଟି ଶ୍ଲୋକ ସଂଗ୍ରହ କରି ଏଇଥିରୁ ମା ଭଦ୍ରକାଳୀଙ୍କ ନାଁ। ମୋତେ 10 ବର୍ଷ ହେଇଗଲା, 51ଟି ଶ୍ଲୋକ ସଂଗ୍ରହ କରିପାରିଲି। ପରନ୍ତୁ ତାକୁ ଦେଖିଲି ମା ସବୁ କିଛି, ମା ଖାଲି କାଳୀ ନୁହନ୍ତି, ମା ମହାକାଳୀ, ମା ମହାଲକ୍ଷ୍ମୀ, ମା ମହାସରସ୍ୱତୀ, ସାବିତ୍ରୀ, ଗାୟତ୍ରୀ, ରାଧା, କୃଷ୍ଣା।
ମା ସରସ୍ୱତୀ ବେଶ। ଏ ଭଦ୍ରକାଳୀ ଏଠି ସ୍ଥାପନା ହେବାର ଅନେକ ଦିନ ହେଇଗଲାଣି। ଏ ଭଦ୍ରକାଳୀ, ଭଦ୍ରକେ ଭଦ୍ରକାଳୀ ଭୂୟାଁ ଭଳି ତଥୈବ ଚ। ଏ ଭଦ୍ରକାଳୀ ଆଗରୁ ଗରଦପୁରସ୍ଥ ଭୂୟାଁ ମହଲା ନିକଟରେ ସ୍ଥାନିତ ହେଇଥିଲେ ଏବଂ କଳା ପାହାଡ଼ର ଆକ୍ରମଣ ସମୟରେ ତାଙ୍କୁ ଆଣିକି ସାଳନ୍ଦୀରେ ଲୁଚେଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମା ଏଠି ପୀଠାସୀନ ହେଲେ ଏବଂ ଏଠି ରହୁଥିବା ଦୀକ୍ଷିତ ପରିବାରମାନେ ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମଲଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।